ଶୀତଦିନେ କାହିଁକି ଅଧିକ ବ୍ୟାପୁଛି କରୋନା ସଂକ୍ରମଣ? କେଉଁ କାରଣ କରୋନାକୁ ବୃଦ୍ଧି ହେବାରେ ସହାୟକ ହେଉଛି? ଜାଣନ୍ତୁ ଦେଶରେ କରୋନା ସ୍ଥିତି ଏବେ କେମିତି ରହିଛି। ପୁଣି ଥରେ ଦେଶବାସୀଙ୍କୁ ଭୟଭୀତ କରୁଛି କରୋନା ସଂକ୍ରମଣ। ଦିନକୁ ଶହ ଶହ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5000 ଛୁଇଁଲାଣି। ଶୀତଦିନେ ହିଁ ସଂକ୍ରମଣଙ୍କ ସଂଖ୍ୟା ଅଧିକ ବୃଦ୍ଧି ପାଉଛି। ତେଣୁ ମାସ୍କ ପିନ୍ଧିବା ସହ ଭିଡ଼ ସ୍ଥାନରେ ସାମାଜିକ ଦୂରତା ରକ୍ଷା କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କ କରୁଛି। ପ୍ରଥମେ କେରଳରେ କରୋନା ସଂକ୍ରମଣ ବଢ଼ିବା ପରେ ଏବେ 21ଟି ରାଜ୍ୟକୁ ବ୍ୟାପିଗଲାଣି। ଆମ ରାଜ୍ୟ ଓଡ଼ିଶାରେ ମଧ୍ୟ ପ୍ରତିଦିନ କରୋନା ପଜିଟିଭ ଚିହ୍ନଟ ହେଉଛନ୍ତି। ତେବେ ଗତ 4 ବର୍ଷ ଧରି କରୋନା ସାରା ବିଶ୍ୱ ପାଇଁ ଚିନ୍ତାର ବିଷୟ ପାଲଟିଛି। ବର୍ତ୍ତମାନ ପୂର୍ବଠାରୁ ଅବସ୍ଥା ସ୍ୱାଭାବିକ ହୋଇଛି ସତ, ହେଲେ କରୋନା ସବୁବେଳେ ଆମ ଗହଣରେ ରହିଛି। ବର୍ଷା, ଖରା ସବୁ ଋତୁରେ କରୋନା ଥିବାବେଳେ ଶୀତ ଋତୁରେ ହିଁ ଅଧିକ ସକ୍ରିୟ ହେଉଛି। ତେବେ ଏନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହୁଛନ୍ତି କି ଶୀତଦିନେ ଥଣ୍ଡା ଜଳବାୟୁ କରୋନାକୁ କାୟା ବିସ୍ତାର କରିବାରେ ସହାୟକ ହେଉଛି। ଶୀତଦିନେ ଶ୍ୱାସକ୍ରିୟା ଜନିତ ସଂକ୍ରମଣ ଅଧିକ ହୋଇଥାଏ। ଏହା ମଧ୍ୟ କରୋନା ସଂକ୍ରମଣ ପାଇଁ ଦାନା ଯୋଗାଉଛି। କରୋନାର ନୂଆ ଭ୍ୟାରିଆଣ୍ଟ JN.1 ବର୍ତ୍ତମାନ ବିଶ୍ୱ ପାଇଁ ଚିନ୍ତାର କାରଣ ପାଲଟିଲାଣି। ଶୀତଦିନେ ଇନଫ୍ଲୁଏଞ୍ଜା ଭାଇରସ ମଧ୍ୟ ସକ୍ରିୟ ରୁହେ, ଯାହା ଲୋକଙ୍କୁ ଥଣ୍ଡା କାଶ ଭଳି ରୋଗ କରାଇଥାଏ। ଶୀତ ଋତୁରେ ଲୋକେ ଗୋଟେ ସ୍ଥାନରେ ଅଧିକ ସମୟ ଆବଦ୍ଧ ହୋଇ ରହିଥାନ୍ତି। ତେଣୁ ଏସବୁ କାରଣରୁ କରୋନା ସଂକ୍ରମଣ ଶୀତ ଦିନେ ହିଁ ଅଧିକ ହେଉଛି। ତେଣୁ ଅଧିକ ଜନଗହଳି ସ୍ଥାନକୁ ଯାଆନ୍ତୁ ନାହିଁ। ଯଦି ଯାଉଛନ୍ତି, ତେବେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଏହା ସହ ହାତକୁ ପରିଷ୍କାର ରଖନ୍ତୁ ଓ ଆଖି ନାକରେ ଅଧିକ ହାତ ଲଗାନ୍ତୁ ନାହିଁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।